ରାୟଗଡ଼ା ଟିକିରି ଥାନା କାଳିଆପଡ଼ା ନିକଟରେ ଟ୍ରଲର ଧକ୍କା। ଟ୍ରଲର ଧକ୍କାରେ ଆହତ ଯୁବକଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା। ଘଟଣାସ୍ଥଳରେ ଚାପା ଉତ୍ତେଜନା। କ୍ଷତିପୂରଣ ଦାବିରେ ଦୀର୍ଘ ସମୟ ଧରି ଟିକିରି ରାୟଗଡ଼ା ରାସ୍ତା ଅବରୋଧ। କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା କାଡ଼ସିଲ ଘାଟିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରଲର ବାଇକ୍କୁ ସମ୍ମୁଖ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଟ୍ରକ୍ ଚକ ତଳେ ଚାପି ହୋଇ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଟିକିରି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତଙ୍କୁ ଉଦ୍ଧାର କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଗୁରୁତରଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ଶଙ୍କରଡ଼ା ପଞ୍ଚାୟତ ଏସ୍ ଡଙ୍ଗାସିଲ ଗ୍ରାମର ସଦା ମାଝୀଙ୍କ ପୁଅ ପ୍ରଶାନ୍ତ ମାଝୀ, ବୟସ 22 ହୋଇଥିବା ଜଣାପଡ଼ିଛି। ଜଣେ ରାଜମିସ୍ତ୍ରୀ ହୋଇଥିବାରୁ ସେ କାମ କରିବାକୁ ନିଜ ଗାଁରୁ ଏକ ବାଇକ୍ OD 18 P 5101 ଯୋଗେ ଟିକିରି ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର AP 39 VC 8836 ଧକ୍କା ଦେଇଥିଲା। ଫଳରେ ସେ ଗାଡ଼ି ଚକା ତଳେ ପଡ଼ିଯାଇଥିଲା। ଦୁର୍ଘଟଣା ପରେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଯିବା ପରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
କ'ଣ?
ସଦା ମାଝୀ।
କୁହ ତମର?
ଏସ୍ ଡଙ୍ଗାସିଲ।
କ'ଣ ପାଇଁ ଭାଇ ରାସ୍ତାରୋକ କରୁଛନ୍ତି ଆପଣ?
ଏଠି ପିଲା ଆକ୍ସିଡେଣ୍ଟ, ଗାଡ଼ି ଚପେଇ କରି ରୋକି ଦେଇକରି ଏଟା ରାସ୍ତା ଜାମ୍, ମୋଡ଼ ଉଠେଇ କରି ନେଇଯାଇତେ ବୋଲିକରି ଏକା ରାସ୍ତା ଜାମ୍ କରିଛନ୍ତି ଆଜ୍ଞା। ସେ ପ୍ରଣତି କ'ଣ ମୋଡ଼ ନେଇକରି କାହିଁକି ନେଇଗଲେ, ଏଠି ରାସ୍ତା ଜାମ୍ ହେଇଯାଇଛି, ସେଟା ମିଶେଇ କରି କରି ଆମେ ପିତାର ମାଇଝି ଅଛି ଆଜ୍ଞା, ତାକୁ କେମିତି ହେବ ସେଟା? କୋଟା ହେଲେ କମ୍ପାନୀ କିଛି ଇଏ ନେଲେ, ଚାକିରି ଚୁକୁରା ନଦେଲେ କ'ଣ ସେଟା କ୍ଷତିପୂରଣ କ'ଣ ପାଇବେ ଆଜ୍ଞା?
ଟିକିରିଠାରୁ ରାୟଗଡ଼ା ଯିବା 44 ନମ୍ବର ରାଜ୍ୟ ରାଜପଥକୁ ସକାଳ 9 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରି ରଖି ଗାଁ ଲୋକେ ରଖିଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଠେଲାପେଲା କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ, କାଶୀପୁର ଆଇଆଇସି ଦେବଦତ୍ତ ମଲ୍ଲିକ, ଦୋରାଗୁଡ଼ା ଆଇଆଇସି କିରଣମାଳା ସାମଲ ଓ ମାଜିଷ୍ଟ୍ରେଟ୍ ଭାବେ କାଶୀପୁର ବିଡିଓ ସୁଜିତ ମିଶ୍ର ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ ପରେ ଅପରାହ୍ନ 4ଟାରେ ଉଠିଥିଲା ରାସ୍ତା। Bureau report, express Odisha.